ଦେଖନ୍ତୁ, ଆମ ଗାଁ ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଲା। ଏଇଟା ହେଉଛି ଆମ ଘର ସେପଟେ। ଏଇଟା ହେଉଛି ଜଣଙ୍କ ଘର, ଫାଷ୍ଟ ଷ୍ଟାର୍ଟିଂ ୱାନ୍।
ଇଏ ତ ଚିଲଉଛି।
ଗାଁଟା ଦେଖିବା ପାଇଁ କେତେ ସୁନ୍ଦର ଲାଗେ ନା? ଆଗରୁ କେତେ ସୁନ୍ଦର ଥିଲା, ଏବେ ନାହିଁ, ଟିକେ ଚେଞ୍ଜ ହେଇଗଲାଣି। ଗୋଟେ ବଡ଼ବାପା ହେବେ। ଆଉ କେତେ ସୁନ୍ଦର ଫୁଲ ହେଇଛି ଏଠି। କିସ କରିଥିଲେ ତାଙ୍କର?
ମୋ ମୁଣ୍ଡ ଖରାପ, ମୁଁ ତ ପାଗଳ ଜାଣିଛୁ ଆଉ। ଏବେ ଖୁସି ତ? ଏବେ ଟିକେ ଖୁସି ହେଲା। ହଁ, ସେଟା ଆସୁନଥିଲୁ ଯେ କହିଲା ମୁଁ ପଛେ ଲିମା ଦିଦି ବଡ଼ ଚାଲାକ ଜାଣିଛୁ ନା?
ହୁଁ।
ବୁଲତେ ଯିବି ମୋ ମା ପାଖରେ ରୁହେ ନରେ।
କହିଲା ଯଦି ମୋତେ କାଖ କରିବ, ମୋତେ ଇଏ ନବନି ପୁଣି।
ହଁ, ମୁଁ ତତେ ଯାହା କାଖ ମୁଁ ଯିମି।
ଏଇଟା ହେଉଛି ଆମ ପୁରୁଣା ଘର। ଇଏ ଦେଖନ୍ତୁ, ସାଇକେଲ ଚଲେଇକି ଆସୁଛୁ।
ହଁ।
ନେଇକି ଆଇଛୁ ଶାଶୁଘରକୁ?
ହଉ, ନେଇ ଯା, ଯାଇକି ଦେଇଆ। ଆମେ ଏଠି ଅଛି ହେଲା।
ଏ ହେଉଛି
ହଁ, ମତେ ତ ହସ ମାଡୁଛି, ପଚାରୁଛି ନା ବାହାରିଛି।
ଯିମିନି ଆଉ ପୂଜା।
ନା, ନେଇ ଆଉ ମୁଁ ଗୋଟେ କିଏ ଯିବ ନା?
କଥା ହଉ, ସେଠି ରଖିଦେ, ଗଲାବେଳକୁ ଆମେ ଧରିକି 2 ଜଣ ହାତରେ ଧରି ଧରି ନେଇକି ଯିବୁ।
ଆଉ ସେଟା ଆହୁରି କଷ୍ଟ ହବ। ଏଇଟା ଆହୁରି ସାଇକେଲ ନେଇ ହଉଛୁ ଶୁଣିନା ନେଇକି।
ସିଧା ସାଇକେଲ ଚଲେଇକି ଆସୁଛୁ ନା, ଲୋକ ତାକୁ କହୁଛନ୍ତି ଶାଶୁଘରୁ ଆସିକି ସାଇକେଲ ଚଲାଉଛୁ ନା।
ଶାଶୁଘର ମୁଁ ଦେଖିଲା ନୂଆ ବୋହୂ ଟୁଙ୍ଗ ଟୁଙ୍ଗ କରି ଚାଲୁଥାଏ।
ସେଠି ସ୍କୁଟି ଚଲେଇବି ନା ସାଇକେଲ ଚଲେଇବି?
କଣ କରିବା, ଯିଏ ଯାହା କହୁଛି କୁହ।
ହଁ, ଯାବେ।
ହଉ, ଠିକ୍ ଅଛି। ଏଇଟା ହେଉଛି ଆମ ପୁରୁଣା ଘର। ଦେଖନ୍ତୁ, ମୋ ପୁରୁଣା ଘର ଦେଖ, ଚଲେଇକି ପଳା।
ସାଙ୍ଗେ ସାଙ୍ଗେ ହବ।
ଏଠି ଆମେ ଛୋଟ ମୂଳରୁ ରହିଥିଲୁ। ଏବେ ସେଠି ଆମ ନୂଆ ଘର ହେଇଯାଇଛି ସିନା, ଆମେ ସେଠି ପଳେଇଛୁ, କିନ୍ତୁ ଏଠି ଆମେ ଜନ୍ମ ହେଇଥିଲୁ। ମୋ ବାହା କିନ୍ତୁ ହେଇଛି ଆମ ଘର ପାଖରେ, ବଟ୍ ଆଉ ସବୁ ଏଠି ହେଇଛି। ଏଠି ଫୁଲ ହେଇଛି। ଏଇଟା ଆମ ବାଡ଼ି। ବାଡ଼ିଟାର ଲେମ୍ବୁ ବହୁତ ହୁଏ, କିନ୍ତୁ ଏତେ ଅପରିଷ୍କାର ହେଇଛି, ଆମେ ଆଉ ଆସୁନୁ ନା, ତ ସେଥିପାଇଁ ବାଡ଼ିଟାର ଆଉ ଯତ୍ନ ନେଇ ହେଉନୁ। ପୁରା ଖରାପ ହେଇଗଲାଣି ବାଡ଼ି। ଏଇଟା ଆମ ଘର ଥିଲା। ଘରଟା ଦେଖୁଥିବେ ଅବସ୍ଥା, ଘର ବି ଆଉ ଦୁଶୁ ନାହିଁ। ଦେଖିଲାକୁ ଦୁଃଖ ଲାଗୁଛି, କ'ଣ ଥିଲା କ'ଣ ହେଇଗଲାଣି ନାହିଁ ସବୁ। ଏଠି କେବଳ ଗୋଟେ ବଡ଼ବାପା ରହୁଛନ୍ତି ନା, ତାଙ୍କ ଘର ଠିକ୍ଠାକ୍ ଅଛି। ଆରେ ବାପାରେ, ତାଙ୍କର ଏଠି ଦେଖ, ମାନେ ଏପଟଟା ଆମର, ଏପଟଠୁ ଏପଟଟା ତାଙ୍କର। ଆମ ଏପଟଟା କେମିତି ହେଇଯାଇଛି ଦେଖ, ପୁରା ଜଙ୍ଗଲ ହେଇଯାଇଛି। ଦେଖିପାରୁଥିବେ, ପୁରା ଜଙ୍ଗଲ। ତା ଭିତରୁ ଆଜି ମୋ ବୋଉ ପଶିଥିଲା କ'ଣ ପଣସ ଆମ୍ବ ଆଣିବା ପାଇଁକା, କିଛି ନାହିଁ। ଆଉ ଏଇଟା ହେଉଛି ବଡ଼ବାପାଙ୍କ ଘର। ମାନେ ଏଇଟା ଘରଟା ଆମେ ରହୁଥିଲୁ, ଆଉ ତାପରେ ଅଲଗା ହେଇଗଲା ପରେ ସବୁ ଯିଏ ଯେଠି ପଳେଇଲା ପରେ ଏବେ କେବଳ ସିଏ ତାଙ୍କର ରହୁଛନ୍ତି। ଏଠି ଭାତରେ ବସିଛି, ମାଛ ଆସିଛି। ଦେଖିବା କେଉଁ ମାଛ ଆସିଛି। କେଉଁ ମାଛ କାଟା ହେଇକି ଆସିଛି ମାଛଟା ନା?
ଧୁଆ ହବ।
ପୋହଳା, ପୋହଳା ମାଛ ଆସିଛି। ମାଛ ଦେଖିବା, ପୋହଳା ମାଛ ତରକାରୀଟା କ'ଣ ରାନ୍ଧୁଛି ବୋଉ, ତାପରେ ଦେଖିବା। ଆଣିବି ଥାଳି। ଛୁଆ ଏଠି ବସିଛି, ଏଠି ଗେଲ ହଉଛି ସମସ୍ତଙ୍କର କେତେ। ତା ଖାଇବା ଆସିଲା ନାହିଁ, ତା ଖାଇବା।
ଆରେ ଭିଟାମିନ୍ ବି ଖାଦ୍ୟ ରେ।
ହୁଁ, ମାଛଟାକୁ ଖଟା ହବ ଆମ୍ବୁଲ ବେସର ଦେଇକି। ହେଇସାରିଲା ପରେ ମୁଁ ଦେଖିବି କେମିତି ଲାଗୁଛି। ଆମ୍ବ ଦେଖି ବାଛ ବଇସ ଏଟା।
ଆମ୍ବୁଲ ବାଇଗଣ ପକେଇ।
ବାଇଗଣ ଆମ୍ବୁଲ ପକେଇକି, ହଉ ଠିକ୍ ଅଛି।
ମାଛ ଝୋଳ କରିବି।
ଆଉ ଇଏ ଏଠି ଶାଗ ଖାଉଛୁ, ଶାଗ ସରିଗଲାଣି। ନାଇଁ, କଣ ଇଏ କ'ଣ କହୁଛି? କ'ଣ କହୁଛୁ ବାପା? ଏ ନାଡ଼ି ଖାଉଛୁ?
ନାଡ଼ି ଖାଇଦେବି।
ସିଏ ତା ମାଉସୀ ପାଖ ପାରୁଥିବେ। ଦେଇ ମସଲା ଚାଲିଛି। ଏଥିରେ ମାଛ ମୁଣ୍ଡଟା ଅଛି।
ଏଇଟା ମାଛ ଗୁଡ଼ା ସବୁ ମତଲବ ଭାଜିକି ରଖାହେଇଛି। ଏଟା ଗୋଟେ କ'ଣ ତାଟିଆ ବସା ହେଇଛି।
ଶାଗ।
ସେଇଠୁ ଘୁରି ଯିବି ବୋଲି ଭାବୁଥିଲି। ମୁଁ କହିଲି ନା, ବିକାଳା ମେଘ ଫେଘ ହବ।
ହଁ। ମୁନା, ଗୁପଚୁପ ବାଲା ଆସିଲା ତ ତାଠୁ ଆମେ ଗୁପଚୁପ ନେଲୁ। ବେଶୀ ନେଇନେ, କାରଣ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଖାଇବା ପାଇଁକା। ଏତିକ ନେଲା 20 ଟଙ୍କା। 20 ଟଙ୍କାରେ କେହି ଖାଇବାନି, ବାସ୍ ଇଏ ଖାଇବ। ଯାହାର ଦେହ ଭଲ ନାହିଁ ତ ସିଏ ବି ଖାଇବନି, ତ ମୁଁ ଯାହା ଖାଇବି। ଆଉ ଜଣେ ମୋ ଭଉଣୀ ଆସୁଛି, ତ ତାହାରି ପାଇଁ ରଖିଦେଉଛୁ, କାରଣ ସେ ଜରରେ ପୁରୀ ରଖିଦେଲା ଜଣେ ଫୁଚକାଟା ଇଏ ହେଇଯିବ ନା। ଆଉ ଇଏ ଗୋଟେ ତାର ଧରି ନେଇଛି। ଇଏ ଧରିକି ଶୋଇକି ପାଟିରେ ପୁରଉଛୁ। ଶୋଇକି ଉଠିଲା, ଏବେ ଗୁପଚୁପଟା ଧରି ନେଇଛି। ଖାଉଛ ତମେ? ହଁ, ଗଲା ଆମ୍। ଆସିଲେ ବାଲେଶ୍ୱରରୁ, ଛୁଆ ସାଙ୍ଗରେ ଲାଗୁଛନ୍ତି। ଏମାନେ ଗୁପଚୁପ ଶେଷ କରିସାରିଲେଣି, ଆଉ କେତେଟା ଅଛି ଦେଖି। ଭାତ ଖାଇବା ପାଇଁ କାହିଁ ଗୁପଚୁପ ଗୁଡ଼ା ଖାଉଛ ବେକାରଟାରେ? ଆଉ ବାବା, ଇଏ ଦେଖ, ଗୋଟେ ଛୁଆ ଧରିକି ବସେଇଛି ଗୁପଚୁପ। ଦବନି, ସେ ମାଗିଲା ଦବନି। ଏଇ କରୁଛି, ଏଇ ଇଏ ପୁରା ଟେଷ୍ଟ ନା? ଇଏ ଆମ ଛୁଆ ବି ଲାଷ୍ଟରେ ଗୁପଚୁପ ଖାଇଲା, କିନ୍ତୁ ତାର ଆଳୁ ଆଉ ଖଟା ପାଣି ନାହିଁ। ତା ମାଉସୀ ତା ପାଖରୁ ଗୁପଚୁପ ଛଡ଼େଇଲା, ଫିଙ୍ଗି ଦେଲା। ବୋଉ ଆଉ ଆମ ଚୁମକି ଖାଇତେ ବସିଲେଣି। ଛୁଆ ତାର ମସିଣା ଆଣିକି କୁଆଡ଼େ ଯାଉଛୁ ଦେଖିବା। ଆଜି ତରକାରୀଟା କ'ଣ କ'ଣ ହେଇଛି। ଆମର ଯାହା ହଉ ନ ହଉ, ଶାଗଟା ସବୁଦିନ ହେବ।
ପରିବା ଘର ନା।
ହୁଁ, କେମିତି ଲାଗୁଛି ଚୁମକି? ଭଲ ଲାଗୁଛି ନା? ଏଇଟା ହେଉଛି ମାଛ, ଆମ୍ବୁଲ, ବାଇଗଣ, ଗୋଟେ ବେସର ହେଇଛି। ଆଉ ଗୋଟେ ଏଟା ମାଛ ପୋଇ ଡଙ୍କ ଚଡ଼ଚଡ଼ା ହେଇଛି, ଆଉ ଶାଗ। ଆଉ ସେଇଟା ତ ଗୋଟେ କ'ଣ ଦେଖା, ସେଇଟା ଦେଖା। ଏଇଟା ଗୋଟେ କ'ଣ ତାଟିଆ ଓଷା। ଦେଖିବା, ଆମେ ଷ୍ଟାର୍ଟ କରିବା, କେମିତି ଲାଗୁଛି ତାପରେ କହିବା।